ସମୁଦ୍ର କୂଳରେ ଦେଶୀ ଗର୍ଲ। ସ୍ୱାମୀ ଝିଅଙ୍କ ସହ ସମୁଦ୍ର କୂଳରେ ବୁଲୁଛନ୍ତି ପ୍ରିୟଙ୍କା ଚୋପ୍ରା। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛନ୍ତି। ସେ ଅଧିକାଂଶ ସମୟ ପ୍ରଶଂସକମାନଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ସୋସିଆଲ ମିଡିଆରେ ତାଙ୍କର ଫଟୋ ଗୁଡ଼ିକ ସେୟାର କରିଥାନ୍ତି। ପ୍ରଶଂସକମାନେ ମଧ୍ୟ ପ୍ରିୟଙ୍କାଙ୍କ ଫଟୋ ଦେଖିବା ପାଇଁ ଚାହିଁ ରହିଥାନ୍ତି। ଏବେ ପ୍ରିୟଙ୍କା ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ସ୍ୱାମୀ ନିକି ଏବଂ ଝିଅ ମାଲତୀଙ୍କ ସହ ନଜର ଆସିଛନ୍ତି। ଏମାନେ ସମସ୍ତେ ସମୁଦ୍ର କୂଳରେ ମଜା କରୁଥିବା ଦେଖିବାକୁ ମିଳିଛି। ମାଳତୀଙ୍କ ସହ ପ୍ରିୟଙ୍କାଙ୍କ ଫଟୋ ବେଶ ସୁନ୍ଦର ଦେଖାଯାଉଛି। ବଲିଉଡର ସେଲିବ୍ରିଟିମାନେ ନିଜର ପିଲାମାନଙ୍କର ଚେହେରା ଦେଖାଇବାକୁ ପସନ୍ଦ କରନ୍ତି ନାହିଁ। ଅନୁଷ୍କା ଶର୍ମାଙ୍କ ଠାରୁ ଆରମ୍ଭ କରି ଆଲିଆ ଭଟ୍ଟ ପର୍ଯ୍ୟନ୍ତ ସମସ୍ତେ ନିଜ ପିଲାମାନଙ୍କ ମୁହଁକୁ ଲୁଚାଇ ରଖିବାକୁ ଚାହାନ୍ତି। ପ୍ରିୟଙ୍କା ଚୋପ୍ରା ମଧ୍ୟ ସେମାନଙ୍କୁ ଅନୁସରଣ କରୁଥିବା ଦେଖିବାକୁ ମିଳିଛି। ପ୍ରିୟଙ୍କା ଝିଅ ମାଲତୀର ସମ୍ପୂର୍ଣ୍ଣ ଚେହେରା ଆଜି ପର୍ଯ୍ୟନ୍ତ ଦେଖାଇ ନାହାନ୍ତି, କିନ୍ତୁ ସବୁବେଳେ ଝିଅର ଫଟୋ ସେୟାର କରି ଚାଲିଛନ୍ତି। ତେବେ ଦେଖାଯାଉ ସେ କେବେ ପ୍ରଶଂସକଙ୍କୁ ଝିଅର ମୁହଁ ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।